ଦେଖିଲେ ଦେଖାଉ ତ।
ହଁ, ବିଦ୍ୟାଧର। ଆପଣ କାହିଁକି ବସିଛନ୍ତି ଆଜ୍ଞା ଏଠି?
ମୁଁ ବିଦ୍ୟାଧର ମହାନ୍ତି, ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତିର ରାଜ୍ୟ ସଭାପତି। ଆମେ ଆଜି ବ୍ୟାସଭୂମି ଏବଂ ପୃଥକ ଭାବରେ ବିରଜା କ୍ଷେତ୍ରରେ ମହାତ୍ମା ଗାନ୍ଧୀ ଆଜି ଗୋପବନ୍ଧୁଙ୍କ ପାଖରେ ଆମେ ସତ୍ୟାଗ୍ରହ କରୁଛୁ, ଗଣ ସତ୍ୟାଗ୍ରହ। କାହିଁ କରୁଛୁ? ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହାଦୟା ବ୍ୟାସଭୂମି ଏବଂ ବିରଜା କ୍ଷେତ୍ରକୁ ଆଜି ପ୍ରବେଶ କରୁଛନ୍ତି। କ'ଣ ପାଇଁ? ଉଦ୍ଘାଟନ କରିବେ ସୁଭଦ୍ରା ଯୋଜନା, ସେ ଉଦ୍ଘାଟନ କରିବେ। ଇଏ ସବୁ ପ୍ରକଳ୍ପ ବିଜେଡ଼ି ବେଳେ ଯେଉଁ ପ୍ରକଳ୍ପ ଗୁଡ଼ା ହେଇଥିଲା, ଇଏ ଆସୁଛନ୍ତି ତାକୁ ନାଲି ପତାକା କାଟିବେ। କିନ୍ତୁ ମୋର ପ୍ରଶ୍ନ ହେଉଛି, ଆମେ ଯେ ବସିଛୁ ଆଜି, ଆଜି ହେଉଛି ଭୌମ୍ୟ ଏକାଦଶୀ, ବ୍ୟାସନଗର ବ୍ୟାସଭୂମି ପୁଣ୍ୟତିଥିର ଆଜି ହେଉଛି ରାଘୁଜୀ ବାବାଙ୍କର ଜନ୍ମଦିନ, ବ୍ୟାସ ସରୋବର ଆଜି ଶୁଭାରମ୍ଭ, ସେଇଠି ଆସୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ଘୋଷଣା କରିବେ କି ନାହିଁ 3000 ଟଙ୍କା ଯେଉଁ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନରେ, ସଂକଳ୍ପରେ କହିଥିଲେ ଆମେ ସରକାର ଆସିଲେ ତୁରନ୍ତ 1000 ଟଙ୍କା ପାଉଥିବା ବୃଦ୍ଧ ବୃଦ୍ଧା, ବିଧବା ଭଉଣୀ, ଭିନ୍ନକ୍ଷମ ଭାଇ ଭଉଣୀ, ଦୁସ୍ଥ କଳାକାର ସମସ୍ତଙ୍କୁ ଦେଇଦେବୁ 3000। ଦେଇଛନ୍ତି? 8 ମାସ ବିତି ହେଇଗଲା, ବିଜେପି ସରକାର ନିଷ୍ପତ୍ତି ନେଇପାରୁନି। 8 ମାସ ହେଇଗଲା, ବିଜେପି ସରକାର ବର୍ତ୍ତମାନ ଅର୍ଥ ବିଭାଗ ସହିତ ପରାମର୍ଶ କରୁଛନ୍ତି। ଅର୍ଥ ବିଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ। ମୁଁ ଚାହେଁ ଏ ସରକାର ଗରିବ ଗୁରୁବା ଲୋକଙ୍କୁ କ'ଣ ପାଇଁ ଆଜି ପ୍ରତାରଣା କରୁଛି? ଆଜି ଗଣ ସତ୍ୟାଗ୍ରହ ଏଇଥିପାଇଁ ଆମେ ବସିଛୁ, ବ୍ୟାସନଗର ବସିଛୁ, ବିରଜା କ୍ଷେତ୍ରରେ ବସିଛୁ। ଆର ଉଦ୍ଦେଶ୍ୟ ହେଉଛି ସରକାରକୁ ସଦ୍ବୁଦ୍ଧି ଦେଉ। ଆମେ ଆଜି କହୁଛୁ ରଘୁପତି ରାଘବ ରାଜାରାମ ପତିତ ପାବନ ସୀତାରାମ। କାହିଁ କହୁଛୁ? ସବକ ସନ୍ମତି ଦେ ଭଗବାନ, ये ମୋହନ ସରକାରକୁ ସଦ୍ବୁଦ୍ଧି ଦେ। ଇଏ ଯୋଉ ଗରିବ ଗୁରୁବାକୁ ଯୋଉ ପ୍ରତିଶ୍ରୁତି ଦେଇଥିଲା 3000 ଟଙ୍କା ଦେବି, ଇଏ ଚଳିବେ କେମିତି? ଦରଦାମ ବୃଦ୍ଧି ହେଇଛି, 1000 ଟଙ୍କା ପାଉଛନ୍ତି, ଡେଲି 33ଟା ଟଙ୍କା ପଡୁଛି, ପାନ ଚାରି ଖଣ୍ଡ। ଏହାରି ବିରୁଦ୍ଧରେ ଆମେ ଗଣସତ୍ୟାଗ୍ରହ କରୁଛୁ। ଆମେ ଦାବି କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭା ଆସନ୍ତା 13 ତାରିଖରେ ଆରମ୍ଭ ହେବା ପୂର୍ବରୁ ସମସ୍ତଙ୍କୁ ଜାନୁଆରୀ କତରୁ 3000 ଟଙ୍କା ଦିଆଯାଉ, ନଚେତ୍ ଆଗାମୀ ଦିନରେ ଭତ୍ତା ସଂଘର୍ଷ ସମିତି ବିଧାନସଭା ବାହାରେ, ବିଧାନସଭା ଭିତରେ ଏ ଆନ୍ଦୋଳନ ତୀବ୍ରତର ହେବ, ଯେଉଁଥିପାଇଁ ପ୍ରତାରଣାର ସରକାର ଅସଲି ରୂପ ସାଧାରଣ ପ୍ରକାଶ ପାଇବ। ଆଜି ଗଣ ସତ୍ୟାଗ୍ରହର ଆମର ଆଭିମୁଖ୍ୟ। ଏ ସରକାର ଜାଣିବା ଦରକାର, ନିର୍ବାଚନରେ ଯେଉଁ ସଂକଳ୍ପ ପତ୍ର ଲେଖିଥିଲା, ଶାସନକୁ ଆସିବା ପରେ କ'ଣ ପାଇଁ ଗରିବ ଗୁରୁବା ଲୋକ କଥା ଭୁଲି ଯାଉଛି? କ'ଣ ପାଇଁ ଆଜି ମୃତ୍ୟୁବରଣ କରୁଛି ଅନ୍ଧୁଣୀ ଭଉଣୀ? ଆଜି କ'ଣ ପାଇଁ ବନିତା ପଟ୍ଟନାୟକ ବ୍ରହ୍ମପୁର ଆଜି ଖାଦ୍ୟ ଅଭାବରେ ଆତ୍ମହତ୍ୟା କଲା? ଏ ସରକାରକୁ ଚେତା ପଶେଇବା ଦରକାର, ସରକାର ଜାଣିବା ଦରକାର। ଖାଲି ଯୁଆଡ଼େ ଯାଉଛନ୍ତି ଗୋଟେ ଉଦ୍ଘାଟନ କରିଦେଉଛନ୍ତି, କ'ଣ ମିଳୁଛି ସେ ଉଦ୍ଘାଟନ? ତେଣୁ ସେଥିପାଇଁ ମୁଁ ଆଶା କରୁଛି ଏ ସରକାର ତୁରନ୍ତ ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ସମସ୍ତଙ୍କୁ 3000 ଟଙ୍କା ପ୍ରଦାନ କରନ୍ତୁ, ନଚେତ୍ ସରକାର ରାଜରାସ୍ତାରେ ଲଢ଼େଇ ହେବ। ସରକାର ସାଧାରଣ ହିତାଧିକାରୀମାନଙ୍କ ସହିତ ଯେଉଁ ପ୍ରତାରଣା କରିଛି, ଏ ଲଢ଼େଇର ମୁକାବିଲା ଆମେ ତୀବ୍ରତର କରିବୁ।
ଭାଇ, ଆଜି କାହିଁ ଏଠି ବସିଛନ୍ତି?
ଆଜି ଆମେ ଗଣ ସତ୍ୟାଗ୍ରହ କରୁଛୁ। ଭତ୍ତା ସଂଗ୍ରାମ ସମିତି ଓଡ଼ିଶାର ସଭାପତି ବିଦ୍ୟାଧର ମହାନ୍ତି ଯେଉଁ ସରକାରଙ୍କୁ ବାରମ୍ବାର କଲେକ୍ଟର ମାଧ୍ୟମରେ, ବିଡ଼ିଓ ମାଧ୍ୟମରେ, ବିଧାନସଭା ସାମ୍ନାରେ ଆମେ ବାରମ୍ବାର ସରକାରଙ୍କୁ ଅନୁରୋଧ କରୁଛୁ, ଆପଣ ଯେଉଁ ସଂକଳ୍ପ ପତ୍ର ନିର୍ବାଚନ ବେଳେ କହିଥିଲେ ଯେ 3000 3500 ଦେବାକୁ, ସେତେବେଳେ ବି ସାମ୍ବାଦିକ ବନ୍ଧୁମାନେ ପଚାରିଥିଲେ ଯେ ଆପଣ କହୁଛନ୍ତି ଦେବେ ନା? ଆପଣ କହିଲେ ଆମର ପ୍ରଧାନମନ୍ତ୍ରୀ ସାଙ୍ଗରେ ନେଗୋସିଏସନ୍ ହେଇଛି, ଟଙ୍କା ସାଙ୍କସନ୍ ହେଇଯାଇଛି, ଆମେ ଆସିଲା ମାନେ ଦେବୁ। ଆପଣ ଆସିଲେ 80 ବର୍ଷରୁ 3500 ଦେଲେ, ଇଏ 60 ବର୍ଷ 3000 ଟଙ୍କାଟା କାହିଁ ଦେଉନାହାନ୍ତି? 8 ମାସ ହେଇଗଲା, କାହିଁ ଦେଉନାହାନ୍ତି? ମୋର ଆପଣଙ୍କ ମାଧ୍ୟମରେ ଗୋଟେ କଥା ପଚାରିବାକୁ ଅଛି ଯେ ଯେଉଁଟା କହିଥିଲେ ପର୍ଯ୍ୟନ୍ତ ପୂରଣ କରୁନାହାନ୍ତି। କିଏ ଆଜ୍ଞା ଏମର୍ଜେନ୍ସିରେ ଯିଏ ଆନ୍ଦୋଳନ କରିଥିଲେ ତାଙ୍କୁ 20,000 ଟଙ୍କା ସ୍ୱାସ୍ଥ୍ୟ ବୀମା ଦେବେ? କେଉଁ ଅଧିକାରରେ ଦେବେ? ତାକୁ 20,000 ଟଙ୍କା ଦେବେ ସଂଗ୍ରାମୀ ବୋଲିକି, ଆଉ ସ୍ୱାସ୍ଥ୍ୟ ସେବା ବି ଦେବେ। ତାହେଲେ ଏଇ ଯେଉଁ ଏମାନଙ୍କ ଏଟା ତ ନିର୍ବାଚନରେ କହିନଥିଲେ, ନିର୍ବାଚନରେ କହିଥିବା କଥା ଆଗେ ରକ୍ଷା କରନ୍ତୁ। ନିର୍ବାଚନରେ କହିଥିବା କଥା ରକ୍ଷା ନ କରି ସଂଗ୍ରାମୀ ଭତ୍ତା 20,000 ଆଉ ଦେଉଛନ୍ତି କ'ଣ ମେଡ଼ିକାଲ ସୁବିଧା, ଆଉ ପୁଣି ଅଗ୍ନି ବିଭାଗକୁ ଦେଉଛନ୍ତି 8000 ଟଙ୍କା ପେନସନ୍। କ'ଣ ପାଇଁ ଏଇ ଯେଉଁ 3000 ଟଙ୍କା କହିଥିଲେ, ଦିନରେ 33 ଟଙ୍କା ପଡ଼ୁଛି, 1000 ଟଙ୍କାରେ 5 କିଲୋ ଚାଉଳ, ଏମାନେ ବଞ୍ଚିବେ କେମିତି? ତାଙ୍କ କଥା ଆପଣ ପ୍ରଥମେ କାହିଁ ବିଚାର କରୁନାହାନ୍ତି? ପ୍ରଧାନମନ୍ତ୍ରୀ ପରଦିନ କହିଲେ ରାଜ୍ୟସଭାରେ ଯେ କଂଗ୍ରେସ ଦଳର ଆଦର୍ଶ ମିଛ, ଦୁର୍ନୀତି। ତାହେଲେ ମୁଁ ଆପଣଙ୍କ ପ୍ରଧାନମନ୍ତ୍ରୀ ଯଦି କହୁଛନ୍ତି ମିଛ କୁହ ନା ସତ କୁହ, ଓଡ଼ିଶା ସରକାର କହିବେ କି ଯେଉଁ 3000 ଟଙ୍କାଟା କହିଥିଲେ ଦେବା ପାଇଁ ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି? ତାହେଲେ ମିଛ କିଏ କହୁ? ପ୍ରଧାନମନ୍ତ୍ରୀ କହୁଛନ୍ତି ଆମ ଦଳ ଠିକ୍ ଦଳ, କଂଗ୍ରେସ ଦଳ ମିଛ ଦୁର୍ନୀତିର ଗନ୍ତାଘର, ତାର ଆଦର୍ଶ ହେଉଛି ଦୁର୍ନୀତି, ମିଛ। ତାହେଲେ ଏଠି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମିଛ କାହିଁ କହୁଛନ୍ତି? କହିଥିଲେ ଯେ ଟଙ୍କାଟା ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି କାହିଁକି? ସେ କଥା ଟିକେ ଯେ ଯଦି ଅନୁଗତ ମୋଦିଙ୍କର, ତାହେଲେ ମୋଦି ଯେଉଁ କଥା କହୁଛନ୍ତି ସତ, ତୁମେ ସତ ବାଟରେ ଯାଉଛ, ତାହେଲେ ଆମ 3000 ଟଙ୍କା କାହିଁ ଦେଉନା? ଆର ବିପରୀତ ବିକଳ୍ପ ଆର ଯେଉଁ ଆନ୍ଦୋଳନ ହେବ, ସେଥିପାଇଁ ସରକାର ଦାୟୀ ରହିବେ। ଆମେ ବିଧାନସଭା ସବୁଆଡ଼େ ଆନ୍ଦୋଳନ କରିବୁ। ପୁଣି ଥରେ ଆପଣଙ୍କ ମାଧ୍ୟମରେ ଅନୁରୋଧ, ଆପଣ କହିଥିବା କଥା କାର୍ଯ୍ୟକାରୀ କରନ୍ତୁ। ସଂକଳ୍ପରେ କହିଥିବା କଥା 3000 ଟଙ୍କାଟା ତୁରନ୍ତ ମୋ ବିଧବା ଭଉଣୀକି, ମୋ ବୁଢ଼ା ବୁଢ଼ୀ ମା ବାବୁକୁ, ବିକଳାଙ୍ଗକୁ, କଳାକାରକୁ ଏଇଟା ତୁରନ୍ତ ଦିଅନ୍ତୁ।
ନିରଞ୍ଜନ ପରିଡ଼ା, ବରିଷ୍ଠ ନାଗରିକ ବ୍ୟାସନଗର କମିଟିର।
ଆଜି କାହିଁକି ଗୋପବନ୍ଧୁ ଛକରେ ଆପଣ ଧାରଣା ଦେଇଛନ୍ତି?
ଆଜି ଦେଇଛୁ, ସତ୍ୟାଗ୍ରହରେ ଯୋଗ ଦେଉଛୁ ଆମେ ଏଇଥିପାଇଁ ଯେ ରାଜ୍ୟ ସରକାର, ବିଜେପି ସରକାର ଆସିବା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ 3000, 3500 ଭତ୍ତା ବୃଦ୍ଧି କରିବୁ। ଯେଉଁମାନେ 60 ବର୍ଷରୁ 79 ବର୍ଷ ଭିତରେ ସେମାନଙ୍କୁ ଉପେକ୍ଷା କରି 80 ବର୍ଷରୁ ଯେଉଁମାନେ ଅଧିକ ସେମାନଙ୍କ ପାଇଁ ଜାନୁଆରୀ 15ରେ କେଉଁଝରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଡିକ୍ଲାର କଲେ ଯେ ଆମେ 3000, 3500 ଭତ୍ତା ସେମାନଙ୍କୁ ଦେବୁ। ଏମାନଙ୍କୁ ଉପେକ୍ଷା କଲେ। ବିଧବା, ବିକଳାଙ୍ଗ ଭଉଣୀ ଯେଉଁମାନେ ଅଛନ୍ତି, ଅନ୍ଧ ଅନ୍ଧୁଣୀ, ମୂକ ବଧିର, ସେମାନେ କ'ଣ କରିବେ? ବର୍ତ୍ତମାନ ଆମେ ଆପଣଙ୍କ ମାଧ୍ୟମରେ ପ୍ରଶ୍ନ କରୁଛୁ, ସରକାରଙ୍କୁ ଚେତେଇ ଦେଉଛୁ ଯେ ସମ୍ବିଧାନ ଆମକୁ ବଞ୍ଚିବାର ଅଧିକାର ଦେଇଛି। 21 ଧାରାରେ ସମସ୍ତଙ୍କର ବଞ୍ଚିବାର ଅଛି, ରାଇଟ୍ ଟୁ ଲିଭ୍। ତେଣୁ ବର୍ତ୍ତମାନ ସରକାର ଯେଉଁ ଅବହେଳିତ କରୁଛନ୍ତି, ଆମକୁ ଉପେକ୍ଷିତ କରୁଛନ୍ତି, ସେଥିପାଇଁ ଆମେ ସରକାରଙ୍କୁ ସୂଚାଇ ଦେଉଛୁ ଯେ ବର୍ତ୍ତମାନ ସାରା ଓଡ଼ିଶାର ଜନସାଧାରଣ ବିଜେଡ଼ି ସରକାରକୁ ପ୍ରତ୍ୟାଖ୍ୟାନ କରି ବର୍ତ୍ତମାନ ବିଜେପି ସରକାରକୁ ରାଜଗାଦିରେ ବସେଇଲେ। ବର୍ତ୍ତମାନ ବହୁ ଆଶା କରିଛନ୍ତି ଯେ ଏ ଜନସାଧାରଣ ସରକାରଙ୍କଠୁ ପାଇବା ପାଇଁ। ମାନ୍ୟବର ପ୍ରଧାନମନ୍ତ୍ରୀ ଯିଏ ଆସୁଛନ୍ତି, ବାରମ୍ବାର ଓଡ଼ିଶାକୁ ଆସୁଛନ୍ତି, ତାଙ୍କୁ ବର୍ତ୍ତମାନ ନିବେଦନ କରୁଛୁ, ଆବେଦନ କରୁଛୁ ଯେ ବର୍ତ୍ତମାନ ସେ ମୋହନ ମାଝୀଙ୍କୁ ଦିଅନ୍ତୁ, ନିର୍ଦ୍ଦେଶ ଦିଅନ୍ତୁ, ସେ ବର୍ତ୍ତମାନ ଯଥାଶୀଘ୍ର 3000, 3500 ପ୍ରଦାନ କରନ୍ତୁ। ତାଙ୍କ ହାତରେ ଅର୍ଥ ବିଭାଗ ଅଛି ବୋଲି, ଅର୍ଥ ଅଛି ବୋଲି ସେମାନେ 2,75,000 ନେଇଗଲେ, ତାଙ୍କ ଦରମା ବଢ଼ାଇ ଦେଲେ। ଏଇଟା କ'ଣ ଠିକ୍ କଥା? ତ ଆପଣମାନେ ଚତୁର୍ଥ ସ୍ତମ୍ଭ ଭଗବାନ ଆପଣଙ୍କର ବର୍ତ୍ତମାନ ଗଣତନ୍ତ୍ରରେ ଆପଣମାନେ ସାମ୍ବାଦିକମାନେ ଚତୁର୍ଥ ସ୍ତମ୍ଭ। ଆପଣମାନେ ଜନସାଧାରଣଙ୍କୁ ଦିଅନ୍ତୁ, ତାଙ୍କୁ ଦିଅନ୍ତୁ, ସାନ୍ତ୍ୱନା ଦିଅନ୍ତୁ ଯେ ଆପଣମାନେ ଏ ଦାବିକି ଯଥାର୍ଥ ଭାବରେ ଉପସ୍ଥାପନ କରିବେ। ଆମେ ଜିଲ୍ଲାପାଳ, ବ୍ଲକ ମାଧ୍ୟମରେ ଆମେ ଦେଇଛୁ। ବିଦ୍ୟାଧର ମହାନ୍ତିଙ୍କ ନେତୃତ୍ୱରେ ଆମେ ଦୀର୍ଘ 8 ମାସ ହେଲା ସରକାରଙ୍କୁ ସଚେତନ କରୁଛୁ ଯେ ଆପଣମାନେ ଆମେ ଦାବି ଶୁଣନ୍ତୁ, କିନ୍ତୁ ସେ ବର୍ତ୍ତମାନ ଶୁଣୁନାହାନ୍ତି। ଯେଉଁଥିପାଇଁ ଆଜି ଏ ସତ୍ୟାଗ୍ରହ ଆରମ୍ଭ ହୋଇଛି। ମହାତ୍ମା ଗାନ୍ଧୀଙ୍କ ଯେଉଁ ହେଇଥିଲା, ଇଂରେଜ ବିରୁଦ୍ଧରେ ସତ୍ୟାଗ୍ରହ ଆରମ୍ଭ କରିଥିଲେ, ଯେଉଁମାନେ ଇଂରେଜ ସରକାର ଭାରତ।